ଗୋଟେ ପିଲା 30 ବର୍ଷ, 32 ବର୍ଷ ବୟସରେ ଚାକିରିଟିଏ ପାଇବ, 6 ବର୍ଷ ସେ କଣ୍ଟ୍ରାକ୍ଚୁଆଲ କାମ କରିବ, 36 ବର୍ଷ କି 38 ବର୍ଷ ବୟସରେ ସେ ବାହା ହେବ। କାହିଁକିନା ମୁଁ ମୋ କଥା କହୁଛି, ମୋତେ ଆସି 32 ବର୍ଷ ହେଲାଣି, କିନ୍ତୁ ମୋ ବାହାଘର ଆଜି ପର୍ଯ୍ୟନ୍ତ ହେଇପାରୁନି। ଭାଇ, 18ଟା ପ୍ରସ୍ତାବ ମୋର ଭାଙ୍ଗି ସାରିଲାଣି। ଝିଅର ବାପା, ଝିଅର ଭାଇମାନେ ମୋତେ ଡାଇରେକ୍ଟ କହୁଛନ୍ତି, ମୋ ବାପାଙ୍କୁ କହୁଛନ୍ତି, ପୁଅ ତ କଣ୍ଟ୍ରାକ୍ଚୁଆଲ ଚାକିରି କରିଛି, 8-10 ହଜାର ଟଙ୍କା ଦରମା ପାଉଛି, ସେ ଆମ ଝିଅକୁ ପୋଷିବ କେମିତି? ତ ଏଭଳିଆ ମୁହଁରେ କେଉଁ ମୁହଁରେ ଆମେ ସେ ଝିଅ ପାଖରେ ଯାଇ ଆମେ ଦେଖନ୍ତୁ, ସରକାରଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, OSSC, OSSSC, Staff Selection Commissioner three tier examination ଦେଇକିରି ଆମେ ସମସ୍ତେ ସିଲେକ୍ସନ୍ ହେଇକିରି ଆସୁଛୁ। କିନ୍ତୁ ଆମକୁ 6 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋତି ଶ୍ରମିକ ଭଳିଆ, ଶ୍ରମିକମାନେ ତ ଦିନକୁ 600, 800, 1000 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆମକୁ ଏମାନେ 8,000ରୁ 10,000, 12,000 ଟଙ୍କା ଦେଇକିରି ଆମକୁ ଚାକିରି ଦେଇଛନ୍ତି ମାସିକ। ଏଥିରେ ଆମେ କେମିତି ଚଳିବୁ, କ'ଣ ଖାଇବୁ, କ'ଣ କରିବୁ? ଘରେ ସାନ ଭାଇ ଭଉଣୀ ଅଛନ୍ତି, କେଉଁଠି ଭଉଣୀ ବାହାଘର ହେବ, ଏଟସେଟ୍ରା, କେତେ କ'ଣ କାମ ଅଛି। ଘର ଭଡ଼ା ଦେଇକିରି ଆମେ ବାହାରେ ରହୁଛୁ। ଆମ ଘରଠାରୁ 50 କିଲୋମିଟର, 60 କିଲୋମିଟର ଦୂରରେ ଆମକୁ ପୋଷ୍ଟିଂ ହେଇଛି। ତାପରେ ଫ୍ରିକ୍ୱେଣ୍ଟ ଟ୍ରାନ୍ସଫର୍ ବି ଆମେ ହେଉଛୁ। ଏତେ ସବୁ ଭିତରେ ଆମେ କେମିତି ଚଳିବୁ? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, 6 ବର୍ଷ ଯେଉଁଟା ଆମକୁ ଆମର ସେଠି 6 ବର୍ଷ କାଉଣ୍ଟ କରାଯାଉନି। 6 ବର୍ଷ ଟୋଟାଲ୍ ଆମର କାଉଣ୍ଟ କରାଯାଉନି। ଆମେ 6 ବର୍ଷ ଯେତେବେଳେ ପୁରିଯିବ, 6 ବର୍ଷ ପରେ ଆମର ଜିରୋରୁ ଷ୍ଟାର୍ଟ ହେବ, ଏକ ଦିନରୁ ଷ୍ଟାର୍ଟ ହେବ ପୁଣି ଥରେ। ସେ 6 ବର୍ଷ ଟୋଟାଲ୍ ଆମର କାଉଣ୍ଟ କରାଯାଉନି, ଯେଉଁଥିପାଇଁ କି ଆମେ ଗ୍ରାଚୁଇଟି ହେଲା, ପ୍ରମୋସନ୍ ହେଲା, MSCP etcetera, ଯେତେ ସବୁ ଚାକିରିର ନିୟମାବଳୀ ଯେଉଁ ଅଛି, ବେନିଫିଟ୍ ସବୁ ପାଇବା କଥା, ସେଇଟା ଆମେ ପାଇପାରୁନୁ। ଆଉ ଗୋଟେ ବଡ଼ କଥା ହେଲା, ଆମେ ପାଖାପାଖି 70,000 ପାଖାପାଖି ପିଲା ଚୁକ୍ତିଭିତ୍ତିକ କର୍ମଚାରୀ ଓଡ଼ିଶାରେ ଅଛୁ। ସେଥିରୁ ପାଖାପାଖି 35ରୁ 40 ହଜାର ପୁରୁଷ ପିଲା ଅଛନ୍ତି। ଗୋଟେ ପିଲା 30 ବର୍ଷ, 32 ବର୍ଷ ବୟସରେ ଚାକିରିଟିଏ ପାଇବ, 6 ବର୍ଷ ସେ କଣ୍ଟ୍ରାକ୍ଚୁଆଲ କାମ କରିବ, 36 ବର୍ଷ କି 38 ବର୍ଷ ବୟସରେ ସେ ବାହା ହେବ। କାହିଁକିନା ମୁଁ ମୋ କଥା କହୁଛି, ମୋତେ ଆସି 32 ବର୍ଷ ହେଲାଣି, କିନ୍ତୁ ମୋ ବାହାଘର ଆଜି ପର୍ଯ୍ୟନ୍ତ ହେଇପାରୁନି। ଭାଇ, 18ଟା ପ୍ରସ୍ତାବ ମୋର ଭାଙ୍ଗି ସାରିଲାଣି। ଝିଅର ବାପା, ଝିଅର ଭାଇମାନେ ମୋତେ ଡାଇରେକ୍ଟ କହୁଛନ୍ତି, ମୋ ବାପାଙ୍କୁ କହୁଛନ୍ତି, ପୁଅ ତ କଣ୍ଟ୍ରାକ୍ଚୁଆଲ ଚାକିରି କରିଛି, 8-10 ହଜାର ଟଙ୍କା ଦରମା ପାଉଛି, ସେ ଆମ ଝିଅକୁ ପୋଷିବ କେମିତି? ତ ଏଭଳିଆ ମୁହଁରେ କେଉଁ ମୁହଁରେ ଆମେ ସେ ଝିଅ ପାଖରେ ଯାଇ ଭରସା ଅଛି ମିନ୍ସ ଆମର 6 ବର୍ଷ ପରେ ରେଗୁଲାର ହେବ, କିନ୍ତୁ ସେ କଥାକୁ କିଏ ବିଶ୍ୱାସ କରିବ? ଗଭର୍ଣ୍ଣମେଣ୍ଟ ଉପରେ କାହାର ଭରସା ଅଛି? ଇଏ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ କାମ କରୁଛି, ଆଜି କାଳିଆ ଯୋଜନା କରୁଛି, କାଲିକି ତାର କିଛି ନାହିଁ। ଇଲେକ୍ସନ୍ ପୂର୍ବରୁ କରୁଛି କାଳିଆ ଯୋଜନା, ଇଲେକ୍ସନ୍ ପରେ କାଳିଆ ଯୋଜନା ଗଲା। ପଲ୍ଲୀରେ ପ୍ରଶାସନ ଏବେ ଚାଲିଛି, ଆଗକୁ ନଥିବ। ପିଠା ଯୋଜନା ବି ଆଗରୁ ଚାଲିଥିଲା, କେଇ ମାସ ପରେ ସରିଗଲା, ଇଲେକ୍ସନ୍ ସରିଲା, ପିଠା ବି ଗଲା। ତେଣୁ ମୁଖ୍ୟ ଜିନିଷ ହେଉଛି ଆମର ବାହାଘର ହେଇପାରୁନି। 35 ବର୍ଷ, 36 ବର୍ଷ, 38 ବର୍ଷ ବୟସ ପର୍ଯ୍ୟନ୍ତ ବାହାଘର ହେଇପାରୁନି। ମୋର 17ରୁ 18ଟା, କେମିତି 8-10 ହଜାରରେ ଆମେ ଚଳିବୁ କେମିତି? 2000 ଟଙ୍କା ଆମର ପଳାଉଛି, ଗାଡ଼ିରେ ତେଲ ପକାଇବାକୁ ପଳାଇ ଯାଉଛି। ନହେଲେ ଆମେ କେଉଁଠି ଘର ଭଡ଼ା ନେଇ ରହିଲେ 4000ରୁ 5000 ଟଙ୍କା ଘର ଭଡ଼ା। 8-10 ହଜାର ଆମେ ଖାଇବୁ କେମିତି, ରହିବୁ କ'ଣ? ଦାବି ଟୋଟାଲ ଏ 6 ବର୍ଷର ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍, ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ, ଏଟାକୁ ଟୋଟାଲ ଓଡ଼ିଶାରୁ ଉଚ୍ଛେଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ସମସ୍ତଙ୍କୁ। ଏଇଟା ହେଉଛି ଆମର ଦାବି। ଆମ ସହିତ ତ ସେମାନେ କେବେ ବି ସମାନ ହେଇପାରିବେନି। ଆମେ ତ ଥ୍ରୀ ଟାୟାର ଏକ୍ଜାମିନେସନ୍ ଦେଇକି ଆସିଛୁ। ସେମାନେ ପୂର୍ବରୁ କେମିତି ଚାକିରି କରିଛନ୍ତି? କମ୍ପ୍ୟୁଟର ଶିଖିନାହାନ୍ତି, ଅନଲାଇନ୍ କାମ ସେ କ'ଣ ଜାଣିଛନ୍ତି? ଇଂଲିଶ ଧାଡ଼ିଏ ଲେଖିପାରିବେନି ସେମାନେ। ଆମ ପାଖରେ ବସି 50,000, 60,000, 70,000 ଦରମା ପାଉଛନ୍ତି, ସେଇଠି ଆମେ 10-12 ହଜାର ପାଉଛୁ। ତାପରେ ବି ଆମେ ଗୋଟେ ମାନେ ଦଳିତ ନିଷ୍ପେଷିତ ଭଳିଆ ହେଇକି ରହୁଛୁ। ଯେମିତି ସେମାନେ କହୁଛନ୍ତି, ଏଇ ଠିକା କର୍ମଚାରୀ, ତୁ ଚୁକ୍ତିଭିତ୍ତିକ କର୍ମଚାରୀ, କଣ୍ଟ୍ରାକ୍ଚୁଆଲ, ତୁ କ'ଣଟା ଜାଣିଛୁ? ତୋତେ ଆମେ ଟ୍ରାନ୍ସଫର୍ କରିଦେବୁ, ତୋତେ ଆମେ ଛଟେଇ କରିଦେବୁ, ତୋ ନାଁରେ ଲେଖିଦେବୁ, ପ୍ରୋସିଡ଼ିଂ ଲେଖିଦେବୁ, କେତେ କଥା। ଏଇଭଳିଆ କଣ୍ଡିସନରେ କେମିତି ଜଣେ ଖୁସି ହେଇପାରିବ? ଗୋଟେ ମା ହେଇ ଆସୁଛନ୍ତି ନିଜ ଛୁଆକୁ ଧରିକି, କ'ଣ ପାଇଁ ଆସୁଛନ୍ତି ଏଠିକି? କେଉଁ ମା ଏଭଳିଆ ବର୍ଷାରେ ନିଜ ଛୁଆକୁ ଆଣିକିରି ରାଜରାସ୍ତାକୁ ଓହ୍ଲାଉଛି? ସେତିକି ପେଟ ପୋଡ଼ୁଛି ବୋଲି, ସେତିକି ଛାତିରୁ କୋହଟା ଆସୁଛି ବୋଲି ସେମାନେ ଏଠିକି ଆସୁଛନ୍ତି। ପେଟ ପୋଡ଼ୁଛି ବୋଲି ଆସୁଛି। ଖୁସିରେ କିଏ ଏଠିକି ଆସି ଏଠି ବସିନାହାନ୍ତି। ଆମେ ଆଜି ଯେଉଁ ବର୍ଷା ହେଉଛି, ଛୁଟି 2 ଦିନ, ଆମେ କେଉଁଠୁ କୋରାପୁଟରୁ, ରାୟଗଡ଼ାରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଏଠିକି। କ'ଣ ପାଇଁ ଆସୁଛନ୍ତି? 300 କିଲୋମିଟର, 400 କିଲୋମିଟର ଦୂରରୁ ଏଠିକି ଆସିବାର କ'ଣ ଖୁସିରେ ଏଠିକି ପିକନିକ୍ କରିବାକୁ ଆସୁଛନ୍ତି ଏଠିକି?